ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଗିରଫ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ ହୋଇଛି। ନେପାଳ ସୀମା ଉତ୍ତରାଖଣ୍ଡରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ ତାକୁ ଓଡ଼ିଶା ଆଣୁଛି କ୍ରାଇମବ୍ରାଞ୍ଚ। ଘଟଣା ପର୍ଦ୍ଦାଫାଶ ପରଠାରୁ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର ପୃଷ୍ଟି। ତାକୁ ଧରିବା ପାଇଁ ସବୁ ବଳ ଲଗାଇ ଦେଇଥିଲା କ୍ରାଇମବ୍ରାଞ୍ଚ ସହ ପୋଲିସ। ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଥିଲା ବ୍ରହ୍ମପୁରର ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିକୁ ଖୋଜୁଥିଲେ କ୍ରାଇମବ୍ରାଞ୍ଚର ତିନିଟି ଟିମ୍। ଶଙ୍କର ପୃଷ୍ଟିକୁ ମିଶାଇ ମାମଲାରେ ମୋଟ 10 ଦଲାଲ ଗିରଫ ହୋଇଥିବା ବେଳେ ଶଙ୍କରଙ୍କ ପତ୍ନୀ ଦୀପ୍ତିମୟୀ ସାହୁ ମଧ୍ୟ ଗିରଫ ହୋଇଛନ୍ତି। ଉଭୟ ନେପାଳ ବର୍ଡର ଦେଇ ଦୁବାଇ ପଳାଇବାକୁ ଯୋଜନା କରୁଥିବା ନେଇ ସୂଚନା ରହିଛି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ ପରେ ସେମାନେ ଜେଲ୍ରୁ ବାହାରି ସାରିଛନ୍ତି। ହେଲେ 9 ଜଣଙ୍କୁ ଜାମିନ ମିଳି ନଥିବାରୁ ସେମାନେ ଏବେ ଜେଲ୍ରେ ରହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ବି ସୁପାରିଶ କରିସାରିଛନ୍ତି। ଏବେ ପ୍ରଶ୍ନ ଉଠିଛି, ଶଙ୍କର ପୃଷ୍ଟି ଗିରଫ ପରେ ପୁରା ଦଲାଲ ନେଟୱାର୍କର ଖୁଲାସା କରିପାରିବ ତ କ୍ରାଇମବ୍ରାଞ୍ଚ? କିଭଳି ଭାବେ ଆଗକୁ ବଢ଼ିବ ତଦନ୍ତ? ଟ୍ରାଞ୍ଜିଟ୍ ରିମାଣ୍ଡରେ ଶଙ୍କରକୁ ଓଡ଼ିଶା ଆଣିବା ପରେ ତାକୁ ପଚରା ଉଚରା ପାଇଁ ଅଧିକ ଦିନ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ଶଙ୍କର ପଛରେ ଆଉ କେଉଁମାନେ ରହିଥିଲେ, କାହା ବଳରେ ବଳିଆନ ହୋଇଥିଲା ଶଙ୍କର, ଏସବୁ ତନ୍ନ ତନ୍ନ ଯାଞ୍ଚ କରିବ ତଦନ୍ତକାରୀ ସଂସ୍ଥା। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଯଦି ଦେଖିବା ଛକା ପଞ୍ଝାର ଅନ୍ତ ଘଟିଛି ଏବଂ କିଙ୍ଗପିନ୍ ଯେତେବେଳେ ଧରା ପଡ଼ିଛି ସେତେବେଳେ ଇଏ ଆଶା କରାଯାଇପାରେ ୟା ପଛର ସତ ସବୁ ସାମ୍ନାକୁ ଆସିବ।
ଦେଖନ୍ତୁ, ଯେଭଳି ଭାବେ ଇଏ ଗୋଟେ ଓଡ଼ିଶାର ସବୁଠୁ ବଡ ସ୍କାମ, ଚାକିରି ଠକିର ଗୋଟେ ବଡ ସ୍କାମକୁ ବ୍ରହ୍ମପୁର ପୋଲିସ ଧରିଥିଲା ଏବଂ ଏ ଖବର ପ୍ରଥମେ ଓଟିଭିରେ ପ୍ରସାରଣ ହୋଇଥିଲା ଏବଂ ଓଟିଭିରେ ପ୍ରସାରଣ ପରେ ପରେ ପୁରା ରାଜ୍ୟରେ ଏହା ଏକ ହଇଚଇ ସୃଷ୍ଟି କରିଥିଲା ଏବଂ ପରେ ପରେ 114 ଜଣ ପରୀକ୍ଷାର୍ଥୀ ଏବଂ ତାପରେ ସେ ବସର କିଛି ବସରେ ଥିବା କିଛି ଦଲାଲ ଏଭଳି ଗିରଫ ହେବା ପରେ ପରେ ଗିରଫ ସଂଖ୍ୟା ପାଖାପାଖି 124ରେ ପହଞ୍ଚିଥିଲା। ଏବଂ ସବୁଠୁ ଯିଏ କିଙ୍ଗ ପିନ୍ କୁହାଯାଉଥିଲା ଶଙ୍କର ପୃଷ୍ଟି, ଯାହା ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ, ତାକୁ ପୋଲିସ ସେବେଠାରୁ ଜାଲ ବିଛେଇଥିଲେ, କ୍ରାଇମବ୍ରାଞ୍ଚ ଜାଲ ବିଛେଇଥିଲେ। କିନ୍ତୁ ଗତକାଲି ରାତିରେ ସେ ଉତ୍ତରାଖଣ୍ଡରୁ ଧରା ପଡ଼ିଥିବା ଯାହା ଖବର ମିଳିଛି ଏବଂ ଉତ୍ତରାଖଣ୍ଡରୁ କେବଳ ଶଙ୍କର ପୃଷ୍ଟି ନୁହେଁ, ତାଙ୍କ ସହିତ ତାଙ୍କ ସ୍ତ୍ରୀ ବି ଧରା ପଡ଼ିଥିବା ଯାହା ଖବର ଆସୁଛି। ତେବେ ଏଠି ଶଙ୍କର ପୃଷ୍ଟିକୁ ଯେତେବେଳେ ରିମାଣ୍ଡ ଅଣାଯିବ ସେତେବେଳେ ପୁରା ମାମଲାର ପର୍ଦ୍ଦାଫାଶ ହେଇଯିବ, କାରଣ ଏଇ ଯୋଉ କୋଟି କୋଟି ଟଙ୍କାର ଯୋଉ ସ୍କାମ ରହିଛି ଏଥିରେ ଆଉ କୋଉ ବଡ ବଡିଆଙ୍କର ହାତ ରହିଛି କି, ଆଉ ନେଟୱାର୍କ ଶଙ୍କର ପୃଷ୍ଟିର ଆଉ କେଉଁ ଆଡେ ଲମ୍ବିଥିଲା କି? କାରଣ ଇଏ ରାଜ୍ୟ କେବଳ ଓଡ଼ିଶା ରାଜ୍ୟ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାର ନେଟୱାର୍କ ରହିଥିଲା। ଏବଂ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଯେ ବହୁ ବେକାର ଯୁବକ ଯୁବତୀଙ୍କୁ ପ୍ରଲୋଭିତ କରି ଲକ୍ଷ ଲକ୍ଷ ଟଙ୍କାର
ଅଶୋକ, ଇଏ ଆଶା ମଧ୍ୟ କରାଯାଇପାରେ ଯେ ବାହାର ରାଜ୍ୟରେ ବି କିଛି ଲିଙ୍କ ରହିଛି କି ଏ ଘଟଣା ସହିତ?
ହଁ, ନିହାତି ଭାବେ ଆମେ କହିପାରିବା ଇଏ ବାହାର ରାଜ୍ୟ ସହିତ ମଧ୍ୟ ଲିଙ୍କ ରହିଛି, କାରଣ ଇଏ ଯୋଉ ଚାକିରି ଦେବା ପାଇଁ ଯୋଉଭଳି ଭାବେ ବେକାର ଯୁବକ ଯୁବତୀମାନଙ୍କୁ ପ୍ରଲୋଭିତ କରିକି ସେମାନଙ୍କଠୁ ଟଙ୍କା ଆଦାୟ କରୁଥିଲା, ଇଏ ନିହାତି ଭାବେ ବାହାର ଲିଙ୍କ ରହିଛି। କାରଣ ଶଙ୍କର ପୃଷ୍ଟି ଏଥିରେ କିଙ୍ଗପିନ୍ ବୋଲି ଜଣାପଡିବା ଦିନଠାରୁ ହିଁ ଶଙ୍କର ପୃଷ୍ଟି ଓଡ଼ିଶା ବାହାରେ ହିଁ ରହୁଥିଲା ଏବଂ ଯେମିତି ଆମେ ମଧ୍ୟ କହୁଥିଲୁ ବିଭିନ୍ନ ସମୟରେ ଯେ ହୁଏତ ସେ ନେପାଳରେ ରହିଛନ୍ତି, ସେ ରାଜ୍ୟ ସେ ଦେଶ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାହା ହିଁ ଯାହା ଜଣାପଡୁଛି ଯେ ସେ ଦୁବାଇ ଚାଲିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ନେପାଳ ଦେଇ ତାକୁ କ୍ରାଇମବ୍ରାଞ୍ଚ ତାକୁ ମାଡ଼ି ବସିଥିଲେ। ତେବେ ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଜେରା ପରେ ନିହାତି ଭାବେ ଦୁର୍ଗା ଜଣାପଡିବ ଯେ ଆ ପଛରେ ଆଉ କୋଉମାନେ ସବୁ ବଡ ବଡିଆଙ୍କର ହାତ ରହିଛି। ଦୁର୍ଗା,
ନିଶ୍ଚିତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଯେ କେଉଁ ବଡ଼ବଡ଼ିଆଙ୍କର ହାତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ। ତେବେ ଏ ଶଙ୍କର ପୃଷ୍ଟି କିଏ ଦର୍ଶକ ବନ୍ଧୁ? ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି। ସାଧାରଣ ପରିବାରରେ ଜନ୍ମ ହୋଇଥିବା କୁଖ୍ୟାତ ଶଙ୍କର ପୃଷ୍ଟି ଗାଁ ସ୍କୁଲରେ ମାଟ୍ରିକ ପରେ ବ୍ରହ୍ମପୁର ଏସ୍ଏମ୍ଆଇଟିରେ ପାଠ ପଢ଼ିଥିଲା। ତାପରେ କୋଚିଂ ସେଣ୍ଟର କରି ବହୁ ପିଲା ଏବଂ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ଆରମ୍ଭ କରିଥିଲା ନିଜର କଳାଧନ୍ଦା। ଚାକିରି ଲୋଭ ଦେଇ ଆଶାୟୀଙ୍କଠାରୁ ନେଉଥିଲା ମୋଟା ଅଙ୍କର ଟଙ୍କା। କେବଳ ଏତିକି ନୁହେଁ, ଗାଁ ରାଜନୀତିର ଗୋଟି ଚାଳନାରେ ବି ଧୁରନ୍ଧର ଥିଲା। 2017 ପଞ୍ଚାୟତ ନିର୍ବାଚନରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା ମାମଲାରେ ଥିଲା ମୁଖ୍ୟ ଅଭିଯୁକ୍ତ। ସେହି ଦିନଠାରୁ ଫେରାର ହେବା ପରେ 2022ରେ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିଲା। ଶଙ୍କରର ମାଙ୍କ କହିବା କଥା, ଗତ 2ରୁ 3 ବର୍ଷ ହେଲାଣି ସେ ଆଉ ଗାଁକୁ ଫେରିନି, ତାକୁ ଏବେ ଫସାଇ ଦିଆଯାଇଛି। 2023ରେ ବ୍ରହ୍ମପୁରରେ ଜାଲ ସାର୍ଟିଫିକେଟ୍ ମାମଲା ହେଉ କି 2017ରେ ରାଜନୈତିକ ହତ୍ୟାକାଣ୍ଡ, ସବୁଥିରେ ଅଭିଯୁକ୍ତ ଥାଇ ବି ସେ ଫେରାର ମାରି ଖସି ଯାଉଥିଲା ବେଶ ଆରାମରେ, ଆଉ ଜାମିନ ଆଣି ପୋଲିସର ଗିରଫଦାରୀରୁ ବର୍ତ୍ତି ଯାଉଥିଲା।
ତେବେ ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲାର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ସେପ୍ଟେମ୍ବର 27ରେ ସାମ୍ନାକୁ ଆସିବା ପରଠାରୁ ହିଁ ଶଙ୍କର ପୃଷ୍ଟି ବିଦେଶକୁ ଚାଲିଯାଇଥିବା ଚର୍ଚ୍ଚା ହେଉଥିଲା। ନିକଟରେ ସେ ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା। ଶଙ୍କର ପୃଷ୍ଟି, ପତ୍ନୀ ଦୀପ୍ତିମୟୀ ସାହୁ ଏବଂ ଅନ୍ୟ ଜଣେ ଦଲାଲ ମୁନା ମହାନ୍ତି ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟରେ ଜାମିନ ଆବେଦନ ରଦ୍ଦ ହୋଇଥିଲା।